ସତ୍ୟସାଇ ସାମାଜିକ ସଂଗଠନ ପକ୍ଷରୁ ଗତ 23 ତାରିଖଠାରୁ ଚାଲିଥିବା ମିଶନ ଫିଲ୍ଡ ଲିଗ୍ ସିଜନ୍ 1 ଆଜି ଉଦ୍ଯାପିତ ହୋଇଯାଇଛି। ସହରର ମିଶନ ପଡ଼ିଆରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ସମାଜସେବୀ ବେଣୁମାଧବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଏବଂ ରନର୍ସ ଅପ୍ ଟିମ୍କୁ ସିଲ୍ ଏବଂ କପ୍ ପ୍ରଦାନ କରିଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟରେ ଜଗାକୁ ମ୍ୟାନ୍ ଅଫ୍ the match ଓ ମିନାଜକୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍ ସହଦେବଖୁଣ୍ଟା ପରମ 11 ଓ ହବିବି ଲାୟନ୍ସ ମଧ୍ୟରେ ଖେଳାଯାଇଥିଲା। ଏଥିରେ ହବିବି ଲାୟନ୍ସ କ୍ଲବ ଚମ୍ପିଆନ ଭାବେ ଘୋଷିତ ହୋଇଥିଲା। ବିଜେତା ଟିମ୍କୁ 8,000 ଏବଂ ରନର୍ସ ଅପ୍ ଟିମ୍କୁ 6,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the champion ଡନି ଓ ଭାଟିଆ ଏବଂ ରନର୍ସ ଅପ୍ ପୁନିଆ ଏବଂ ସନ୍ଦୀପଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ the ଚମ୍ପିଆନକୁ 4,000 ଏବଂ ରନର୍ସ ଅପ୍ ଟିମ୍କୁ 3,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା।
ସୋସିଆଲ ଅର୍ଗାନାଇଜେସନ୍ ଏବଂ ହ୍ୟାପି କ୍ଲବ୍ ଯେଉଁ ଆମର ଅଛି ମିଶନ ଫିଲ୍ଡରେ, ତ ଆଜି ତାର ଉଦଯାପନ ଦିବସ ଥିଲା। ଆମର ତ କିଛି ଦିନ ତଳେ ଉଦଯାପନ ହେଇଥିଲା ବ୍ୟାଡ଼ମିଣ୍ଟନଟା, ଆଜି କ୍ରିକେଟ ହେଲା। ଯାହା ବହୁତ ଖୁସି ଲାଗିଲା। ଦୁଇ ଦଳ ବ୍ୟାଡ଼ମିଣ୍ଟନ ଏବଂ କ୍ରିକେଟ ସମସ୍ତେ ଆଜି ତାଙ୍କୁ ପ୍ରାଇଜ୍ ସେରିମନି ଆମକୁ ଦିଆହେଲା। ଯେଉଁମାନେ ରନର୍ସ ଅପ୍, ଯେଉଁମାନେ ୱିନର୍, ତାଙ୍କୁ ସବୁ ପ୍ରାଇଜ୍ ସେରିମନି ଏବଂ ପଇସା ଆକାରରେ ତାଙ୍କୁ ବି କିଛି ତାଙ୍କୁ ପ୍ରାଇଜ୍ ଫ୍ରାଇଜ୍ ଦିଆଗଲା। ଏବଂ ଏଇଭଳି ଯାହା ବହୁତ ଖୁସି ଲାଗିଲା। ପିଲାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖି ବହୁତ ଖୁସି ଅଛି। ଏବଂ ଆମେ ଚେଷ୍ଟା କରୁଛୁ, ଏଇ ବର୍ଷ ପ୍ରଥମେ ସିଜନ୍ 1 ଆରମ୍ଭ କରୁଛୁ, ଏଇଟା ଯେମିତି କଣ୍ଟିନ୍ୟୁ କରିବୁ। ଖାଲି ଗୋଟେ ବର୍ଷ କରିଦେଲେ ହେବନି। ଆମେ ତ ପ୍ରାୟ ପ୍ରାୟ ଆମେ କରିବୁ ବୋଲି ଚେଷ୍ଟା କରୁଛୁ, କିନ୍ତୁ ଆର ବର୍ଷ ଯେଉଁ କ୍ରିକେଟଟାକୁ ଆମେ ଏବଂ ଏଥର 16ଟା ଟିମ୍ କରିଥିଲୁ କେଉଁଟା ଆମ ବ୍ୟାଡ଼ମିଣ୍ଟନ, ଆରଥର 32ଟା ଟିମ୍ କରିବା ପାଇଁ ଆମେ ଚିନ୍ତା କରିଛୁ। ଏବଂ ପ୍ରିମିୟର ଲିଗ୍ 100% କରିବୁ। ଯେଉଁ ଭଳିଆ ହୁଏ ଭଲ ପ୍ରିମିୟର ଲିଗ୍ଟେ ମାନେ ଭଲ କି କରିବୁ ଆର ବର୍ଷ ଚିନ୍ତା କରୁଛୁ। ଆସ୍ତେ ଆସ୍ତେ ବଢ଼ିବୁ ଆମେ। ଏ ବର୍ଷ ସିନା ଆମେ ଇଏ ଗୋଟେ ଟୁର୍ଣ୍ଣାମେଣ୍ଟ କଲୁ, ଆର ବର୍ଷ ପ୍ରିମିୟର ଲିଗ୍ କରିବୁ। ଯେମିତି ନିଲାମ ପ୍ରକ୍ରିୟା ଯେଉଁ ହୁଏ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ, ସେଇଭଳିଆ ନିଲାମ ପ୍ରକ୍ରିୟା ଗୋଟେ ରଖାଯିବ। ବଡ଼ ଆକାର ହେବ, ହୋଟେଲରେ ରହିବେ, ମାନେ ଆମ ହୋଟେଲ ପ୍ରକ୍ରିୟା ଆରମ୍ଭ ହେବ। ବହୁତ ଭଲ ଆକାରରେ ଆର ବର୍ଷ ଦେଖିବେ ଆପଣମାନେ, ବହୁତ ସୁନ୍ଦର ଆକାରରେ କ୍ରିକେଟ ଇଏଟା ଆମେ କରିବୁ। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।